ବିଏସ୍କେୱାଇରେ ସାମିଲ ହେବେ 21 ଲକ୍ଷ ନୂଆ ହିତାଧିକାରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ରାଜ୍ୟର 92.5 ଲକ୍ଷ ହିତାଧିକାରୀଙ୍କୁ ଏହି କାର୍ଡ ଯୋଗାଇ ଦିଆଯିବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହି ଦିନ ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର ଓ ଗଜପତି ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଜାନୁଆରୀ 15, 2018ରେ ବିଏସ୍କେୱାଇ ଶୁଭାରମ୍ଭ କରାଯାଇଥିବା ବେଳେ ଏଥିରେ ମୁଖ୍ୟତଃ ଦୁଇ ପ୍ରକାରର ସେବା ମିଳୁଛି। ଏହି ଯୋଜନାର ସବୁ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାଗଣା ଚିକିତ୍ସା ସେବା ମିଳୁଛି। ଏହି ଯୋଜନାରେ ଅଧିକ ଘରୋଇ ଡାକ୍ତରଖାନାକୁ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରୀତିକାନ୍ତ, ପୁରା ସୂଚନା କ'ଣ ଆସୁଛି ଏ ଦିଗରେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ 21 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବେ, ଯାହା ସୂଚନା ରହୁଛି।
ଦେଖନ୍ତୁ, ଅଗଷ୍ଟ 15 ତାରିଖରୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିବେ, ରାଜ୍ୟରେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି ତାର କଳେବରଟା ବଢିବ, ଅର୍ଥାତ୍ ଅଧିକ ଲୋକ ଏଥିରେ ବା ଅଧିକ ହିତାଧିକାରୀ ସାମିଲ ହେବେ। ଆପଣ ଜାଣିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତିକି ହିତାଧିକାରୀ ଅଛନ୍ତି, ତା ସହିତ ରାଜ୍ୟ ସରକାରଙ୍କର ଯୋଉ ଖାଦ୍ୟ ସୁରକ୍ଷା ଯୋଜନା ରହିଛି, ଏ ସମସ୍ତ ହିତାଧିକାରୀଙ୍କୁ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଯଦି ଆପଣ ଦେଖିବେ, ସମୁଦାୟ ସଂଖ୍ୟାଟା ପାଖାପାଖି 93 ଲକ୍ଷ ପରିବାରକୁ ଏଇ ସ୍ୱାସ୍ଥ୍ୟ ସୁବିଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିପାରିବ। ଆଉ ଏଇଟାକୁ ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖରେ ବିଧିବଦ୍ଧ ଭାବରେ ଘୋଷଣା କରିବେ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ଏ କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଠି ସବୁ କାର୍ଡ ବଣ୍ଟନ କରାଯିବ। ଅର୍ଥାତ୍ ରାଜ୍ୟରେ ଏଇ ଯୋଉ ହିତାଧିକାରୀ ମାନେ, ଏଇ ଯୋଉ ହିତାଧିକାରୀ ହେବେ, ସେମାନେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ। ଏ ସୂଚନା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 183ଟି ହସ୍ପିଟାଲକୁ ଅନୁବନ୍ଧିତ ହୋଇଛନ୍ତି ରାଜ୍ୟ ସରକାରଙ୍କ ସହିତ। ଯଦି ସେଇଭଳି ଦେଖିବେ, ରାଜ୍ୟ ବାହାରର ହସ୍ପିଟାଲ 17ଟି ଅନୁବନ୍ଧିତ ହେଇଛନ୍ତି ରାଜ୍ୟ ସରକାରଙ୍କ ସହିତ। ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ କାର୍ଡ ରହିଛି, ଏଇ ହସ୍ପିଟାଲ ଗୁଡ଼ିକରେ ସୁବିଧା ମିଳିପାରିବ ବା ସେଠି ମାଗଣାରେ ଚିକିତ୍ସା ହେଇପାରିବେ। ଏବେ ଯୋଉ 15 ତାରିଖରୁ ଯୋଉ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ, ଏଥିରେ ଏଇ ଯୋଉ ଓଡିଶା ଭିତରେ ଯେତିକି 183ଟି ହସ୍ପିଟାଲ, ତାକୁ ଆହୁରି ଅନୁବନ୍ଧିତ ବଢେଇବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସେଭଳି ରାଜ୍ୟ ବାହାରେ ଯେତିକି ହସ୍ପିଟାଲ ସହିତ ରାଜ୍ୟ ସରକାରଙ୍କର ଅନୁବନ୍ଧିତ ବା ଚୁକ୍ତି ହେଇଛି, ସେ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ବଢେଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଏଣିକି ଯଦି ଆପଣ ଦେଖିବେ, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ 2018 ମସିହାରେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଥିଲା, ଏଥିରେ ସେତେବେଳେ ବିଜୁ କୃଷକ କଲ୍ୟାଣ ଯୋଜନା ଯୋଉମାନେ ହିତାଧିକାରୀ ଥିଲେ ସେମାନଙ୍କୁ ସାମିଲ କରାଯାଉଥିଲା। ତା ସହିତ ବିପିଏଲ ଆଉ ଅନ୍ତୋଦୟ ଏମାନଙ୍କୁ ସାମିଲ କରାଯାଉଥିଲା। ଆଉ ବର୍ଷକୁ ଯଦି ଆପଣ ଦେଖିବେ, ଗୋଟେ ପରିବାରକୁ 5 ଲକ୍ଷ ଆଉ ଜଣେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଦିଆଯାଉଥିଲା। କିନ୍ତୁ ଏବେ ଯୋଉ ଯଦି ଆପଣ ଦେଖିବେ, ଏଇ ଯୋଉ ରାଜ୍ୟରେ ଯଦି ଆପଣ ଦେଖିବେ, ପାଖାପାଖି 93 ଲକ୍ଷ ଲୋକ ଏଇ ସୁବିଧା ବର୍ତ୍ତମାନ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଫଳରେ ଯୋଉ କଳେବର ରହିଛି, ସେଟା ଆହୁରି ବଢିବ। ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ ୟାକୁ ବିଧିବଦ୍ଧ ଭାବରେ ଘୋଷଣା କରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।